ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଟକ ଭୁବନେଶ୍ୱର ପୁଲିସ କମିଶନରେଟ୍ରେ ତିନିଟା ନୂଆ ଥାନା କ୍ରିଏସନ୍କୁ ଆପ୍ରୁଭ୍ କରିଛନ୍ତି ଏବଂ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ କ୍ରିଏଟ୍ କରିବାର ଅର୍ଡ଼ର ଦେଇଛନ୍ତି। ମୁଁ ପର୍ସନାଲ ବିହାଫରେ ଆଣ୍ଡ ଓଡ଼ିଶା ପୁଲିସ ବିହାଫରେ ଏ ଫଇସଲାର ସ୍ୱାଗତ କରୁଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀକୁ ନିଜର କୃତଜ୍ଞତା ଜଣାଉଛି। ଯେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ତାର ତିନି ଭାଗ ରହିବ। ଗୋଟେ ଆଣ୍ଟି ଫ୍ରଡ୍ ୟୁନିଟ୍ ରହିବ, ଗୋଟେ ନାର୍କୋଟିକ୍ସ ୟୁନିଟ୍ ରହିବ ଏବଂ ଗୋଟେ ଅର୍ଗାନାଇଜ୍ କ୍ରାଇମ୍ ୟୁନିଟ୍ ରହିବ। ତିନିଟା ଥାନା ହେଉଛି, ଗୋଟେ କଟକ UPD ଅଣ୍ଡରରେ 42 ମୌଜା ଭୟଙ୍କର ଯେ ଜାଗା ଅଛି, ତାକୁ ଅପଗ୍ରେଡ୍ କରାଯାଉଛି ଏବଂ ଯୋଡ଼ିଏ ଯେ ଭୁବନେଶ୍ୱରରେ ଇନଫୋ ଭ୍ୟାଲି ଆଉଟପୋଷ୍ଟ ଅଛି, ତାକୁ ଅପଗ୍ରେଡ୍ କରାଯାଉଛି ଏବଂ ପାହାଲ କରିକି ଯେଉଁ ଆଉଟପୋଷ୍ଟ ଅଛି, ତାକୁ ଅପଗ୍ରେଡ୍ କରାଯାଉଛି। ଏ ତିନିଟା ଥାନା ଏବଂ ଗୋଟେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପାଇଲା ପରେ କମିଶନରେଟ୍ ପୁଲିସର ଇଫିସିଏନ୍ସି ବହୁତ ବଢ଼ିବ। ପବ୍ଲିକର ଗ୍ରିଭାନ୍ସକୁ ଆମେ ବେଟର ହ୍ୟାଣ୍ଡେଲ୍ କରିପାରିବୁ ଏବଂ ଯେ କ୍ରାଇମ୍ ଏବଂ ଲ ଆଣ୍ଡ ଅର୍ଡ଼ର ଏ ଅଞ୍ଚଳରେ ଅଛି, ତାକୁ ଆହୁରି ଭଲ ଆମେ ରେସ୍ପନ୍ସ ଦେଇପାରିବୁ। ଖୁବ୍ କମ୍ପ୍ଲେକ୍ସ ଯେ କେସ୍ ଅଛି, ତାକୁ ଖୁବ୍ ଭଲ ଇନଭେଷ୍ଟିଗେସନ୍ କରିପାରିବୁ। ମୁଁ ପୁଣି ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।